ପୋଲିସ ଡିଜିଙ୍କ ଅବସର ନେଇ ରାଜ୍ୟ ଗୃହ ବିଭାଗର ବିଜ୍ଞପ୍ତି। ଡିସେମ୍ବର 31 ତାରିଖରେ ଅବସର ନେବେ ଡିଜିପି ଅଭୟ। ଅନୁମତି ପ୍ରଦାନ କଲା ଗୃହ ବିଭାଗ। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି, ଆରମ୍ଭ ହୋଇଛି ଚର୍ଚ୍ଚା। ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଗିରଫ ପରେ ଜେଲ୍ ଗଲେ Odisha Police Housing and Welfare କର୍ପୋରେସନର କୁବେର ଅଫିସର ପ୍ରତାପ ସାମଲ। 15 କୋଟିର ସମ୍ପତ୍ତି ଠାବ, ଆୟଠୁ 1022% ଅଧିକ। ଫେରିଲା ଏମ୍ପି ଲ୍ୟାଣ୍ଡସ୍। ନିଜ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ସାଂସଦଙ୍କୁ ମିଳିବ ହାତ ପାଣ୍ଠି। 2021-22 ଆର୍ଥିକ ବର୍ଷର ବାକି 5 ମାସ ମିଳିବ 2 କୋଟି ଟଙ୍କା। ଆସନ୍ତା ଆର୍ଥିକ ବର୍ଷରୁ ପୂର୍ବଭଳି ଦିଆଯିବ 5 କୋଟି ଟଙ୍କା ଲେଖାଏଁ ପାଣ୍ଠି। ଏବଂ ଅବପାତର ରୂପ ନେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।